ମଦ ଓ ମଦୁଆଙ୍କୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାରଙ୍କର ଚଞ୍ଚକତା ଅଭିଯୋଗ। ସୁନ୍ଦରଗଡ଼ରେ ମଦ ଦୋକାନ ଲାଇସେନ୍ସ ନବୀକରଣ ପାଇଁ ଜିଲ୍ଲାପାଳଙ୍କର ବିଜ୍ଞପ୍ତି। ଆଦର୍ଶ ଆଚରଣ ବିଧି ବଳବତ୍ତର ଥିବାରୁ ହୋଇପାରିବ ନାହିଁ ଗ୍ରାମସଭା। ଆଉ ପ୍ରସ୍ତାବକୁ ଅନୁମୋଦିତ ବୋଲି ଧରି ନିଆଗଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲାର ନିର୍ବାଚନ ଅଧିକାରୀ ଖୋଦ୍ ଜିଲ୍ଲାପାଳ ହୋଇଥିବା ବେଳେ ବିଜ୍ଞପ୍ତିକୁ ବାତିଲ କଲେ ନାହିଁ କାହିଁକି? କାହା ସ୍ୱାର୍ଥରେ ନବୀକରଣ ହେଲା ମଦ ଦୋକାନର ଲାଇସେନ୍ସ?
ଇଏ ହେଉଛି ସେହି ବିଜ୍ଞପ୍ତି ପତ୍ର, ଯେଉଁଥିରେ ମଦ ଦୋକାନଗୁଡ଼ିକର ନବୀକରଣ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ଏହି ବିଜ୍ଞପ୍ତି ଏମିତି ଏକ ସମୟରେ ଆସିଛି, ଯେତେବେଳେ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। ଏହି ପ୍ରକ୍ରିୟାକୁ ଏମିତି ଢଙ୍ଗରେ ଉପସ୍ଥାପନ କରାଯାଇଛି, ଯେମିତି ପଞ୍ଚାୟତ ନିର୍ବାଚନ ବେଳକୁ ସୁନ୍ଦରଗଡ଼ରେ ବୋହିବ ମଦର ବନ୍ୟା। 17 ଡିସେମ୍ବର 2016 ପ୍ରକାଶ ପାଇଲା ନବୀକରଣ ବିଜ୍ଞପ୍ତି। ଜିଲ୍ଲାପାଳ ଜାରି କରିଥିବା ଏହି ବିଜ୍ଞପ୍ତିର ବଣ୍ଟନ ଦାୟିତ୍ୱ ଦିଆଗଲା ଅବକାରୀ ବିଭାଗକୁ। 30 ଦିନ ଭିତରେ ଗ୍ରାମସଭା ଜରିଆରେ ନିଷ୍ପତ୍ତି ନିଆଯିବ, ମଦ ଦୋକାନଗୁଡ଼ିକର ନବୀକରଣ ହେବ ନା ନାହିଁ। ହେଲେ ପଞ୍ଚାୟତ ପାଖକୁ ଚିଠି ପହଞ୍ଚିଲା 26 ତାରିଖ। 27 ଡିସେମ୍ବର 2016 ଘୋଷଣା ହେଲା ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ଲାଗୁ ହୋଇଗଲା ଆଦର୍ଶ ଆଚରଣ ବିଧି। ସେହି ଦିନଠାରୁ ଆଉ ହୋଇପାରିଲା ନାହିଁ ଗ୍ରାମସଭା। ଏମିତିକି ବିଜ୍ଞପ୍ତିକୁ ବାତିଲ ବି କରିନାହାନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ ସାଜୁଥିବା ଖୋଦ୍ ଜିଲ୍ଲାପାଳ। ଆଉ ବିଜ୍ଞପ୍ତି ଅନୁସାରେ ଗ୍ରାମସଭାର ନିଷ୍ପତ୍ତି ହସ୍ତଗତ ନହେଲେ ପ୍ରସ୍ତାବ ଅନୁମୋଦନ କରି ନିଆଗଲା ବୋଲି ଧରି ନିଆଯିବ। ଆଉ ଏତିକି ବେଳେ ସଫେଇ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। କହିଛନ୍ତି, ସରକାରଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି, ଆଉ ଏନେଇ ସରକାରଙ୍କୁ ଜଣାଇବୁ।
ନାଇଁ, ଗ୍ରାମସଭା ହେବାର ଚାନ୍ସ ନାହିଁ ବା ପ୍ରଶ୍ନ ଉଠୁନାହିଁ। 17 ତାରିଖରେ କଲେକ୍ଟର ଯେଉଁ ଚିଠି କରିଥିଲେ, ସେ ଚିଠି କରିଥିଲେ ଆମର ସେତେବେଳେ ଇଲେକ୍ସନ୍ ଡିକ୍ଲେୟାର ହେଇନଥିଲା। 27 ଦିନ ଇଲେକ୍ସନ୍ ଡିକ୍ଲେୟାର ହେଲା। 27 ତାରିଖ ଦିନଠାରୁ Model Code of Conduct is in operation, is in force. ତେଣୁ 27 ତାରିଖ ପରେ କୌଣସି ଗ୍ରାମସଭା ଡକାଯିବ ନାହିଁ। ଯାହା ହେବ ଇଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଲା ପରେ ହେବ।
ମଦ ବିରୋଧରେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତିଦିନ କେଉଁଠି ନା କେଉଁଠି ଆନ୍ଦୋଳନ ହେଉଛି। ହେଲେ ମଦ ଓ ମଦୁଆଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଯେମିତି କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ଜିଲ୍ଲାପାଳ ଯେନ୍ ଗୋଟେ ନୋଟିସଟେ କରିଛନ୍, ଏତେ ଦିନର ଆନ୍ଦୋଳନ ପରେ ବି ଯେ ମଦଭାଟି ରିନ୍ୟୁ ଯଦି ରିନ୍ୟୁ ହେବା, ସେ ଉପରେ ଗ୍ରାମ ପଞ୍ଚାୟତର ମତାମତ ଲୋଡ଼ିଛନ୍। ଆଉ 4 ତାରିଖ ଭିତରେ ଯେନ୍ ଅବଜେକ୍ସନ୍ ଦେବାର ଥିଲା, ତାର ଉପରେ ଆମେ 1000 1500 ଦସ୍ତଖତ ନେଇକରି ଆମେ ଅଭିଯୋଗ କରିଛୁଁ ଯେ ଆମର ଇନେ ମଦଭାଟି ରିନ୍ୟୁ ନି କରାଯାଉ।
27/12ରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ସେଇ ଦିନଠୁ କୌଣସି ପ୍ରକାର ଗ୍ରାମସଭା ବା ଗେଦରିଂ କୌଣସି ଡେଭଲପମେଣ୍ଟାଲ କାମକୁ ନେଇକରି ହେଇପାରିବ ନାହିଁ। ସେ ସବୁ ଜାଣି ରଖିକିରି ମଧ୍ୟ ଚିଠି ଦେଇଛନ୍ତି ଏବଂ ଚିଠି ଦେଲା ପରେ ଚିଠିକୁ ସେ ଚାପିକି ରଖିଥିଲେ। ଏବଂ 22 ତାରିଖ ଯେତେବେଳେ ଆମେ ଜିଲ୍ଲା ଆମର ଯେଉଁ ଆରକ୍ଷୀ ଅଧିକାରୀ ବା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କୁ ସାକ୍ଷାତ କଲୁ, ତାପରେ ସେମାନେ 27 ତାରିଖରୁ ଚିଠି ଦେବା, 24ରୁ 27 ଭିତରେ ଚିଠି ଦେବା ଆରମ୍ଭ କଲେ। ଯେଉଁ ଚିଠି ସେମାନେ ଦେଲେ, ସେତେବେଳକୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିସାରିଥିଲା। ତ ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କଲୁ, ସେ କହିଲେ ଏଇଟା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ବୁଝିବ।
ଏଠି ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ଏକ ନିର୍ଦ୍ଦେଶ ଜିଲ୍ଲାପାଳଙ୍କୁ ଦେଇଥିଲେ, ହେଲେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଏହାକୁ କାହିଁକି ବାତିଲ କଲେ ନାହିଁ? ଏଥିରେ ରାଜ୍ୟ ସରକାରଙ୍କର କଣ ସ୍ୱାର୍ଥ ଥିଲା? ଜିଲ୍ଲାପାଳ ନିଜେ ଜିଲ୍ଲାର ନିର୍ବାଚନ ଅଧିକାରୀ ହୋଇଥିଲେ ସୁଦ୍ଧା କାହା ସ୍ୱାର୍ଥରେ ନିର୍ବାଚନ ଆଚରଣ ବିଧିର ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କଲେ? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।